କଟକରେ ଜଳବନ୍ଦୀ ଅବସ୍ଥା କେବଳ ଲୋକମାନଙ୍କୁ ଅସୁବିଧାରେ ପକାଏନି, ସ୍ୱୟଂ ଦେବଦେବ ମହାଦେବ ବି ଏଥିରୁ ନିସ୍ତାର ପାଆନ୍ତି ନାହିଁ। ମହାଦେବଙ୍କୁ ଜଳବନ୍ଦୀ ଅବସ୍ଥାରୁ ନିସ୍ତାର ଦେବା ପାଇଁ ଫ୍ରେଣ୍ଡସ୍ କଲୋନୀ ସର୍ପେଶ୍ୱର ମନ୍ଦିରକୁ ମୂଳଦୁଆରୁ ୩.୫ ଫୁଟ ଉପରକୁ ଉଠାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ମନ୍ଦିରକୁ ଏଭଳି ଉପରକୁ ଉଠାଯାଇଛି। ଅପେକ୍ଷାକୃତ କମ୍ ଖର୍ଚ୍ଚରେ ଏହା ହୋଇପାରୁଥିବାରୁ ମନ୍ଦିର କମିଟି ପୁନଃ ନିର୍ମାଣ ପରିବର୍ତ୍ତେ ଏହିଭଳି ଭାବେ ମନ୍ଦିରକୁ ଉପରକୁ ଉଠାଇବାର ନିଷ୍ପତ୍ତି ନେଇଥିଲା।
କଟକ ଫ୍ରେଣ୍ଡସ୍ କଲୋନୀର ଏ ହେଉଛି ସର୍ପେଶ୍ୱର ମନ୍ଦିର। ସହରରେ ଜଳବନ୍ଦୀ ସମସ୍ୟା ଯୋଗୁଁ ବାବା ସର୍ପେଶ୍ୱରଙ୍କ ମନ୍ଦିରରେ ବରାବର ନର୍ଦ୍ଦମା ପାଣି ଲହଡ଼ି ମାରେ। ମହାଦେବଙ୍କୁ ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ଦେବା ପାଇଁ ମନ୍ଦିର କମିଟି ମନ୍ଦିରକୁ ପୂର୍ବ ମୂଳଦୁଆରୁ ୩.୫ ଫୁଟ ଉପରକୁ ଉଠାଇ ଦେଇଛନ୍ତି। ଜ୍ୟାକ୍ ସାହାଯ୍ୟରେ କୁରୁକ୍ଷେତ୍ରର ଅଭିଜ୍ଞ କାରିଗରମାନେ ଏ କାମ କରିଛନ୍ତି। ମନ୍ଦିର କମିଟିର କହିବା ଅନୁସାରେ ରାଜ୍ୟରେ ପ୍ରଥମ ଥର ପାଇଁ ଏକ ମନ୍ଦିରକୁ ଏଭଳି ଉପରକୁ ଉଠାଯାଇପାରିଛି।
ମିସ୍ତ୍ରୀ ଯେଉଁମାନେ କାମ କରୁଛନ୍ତି, ମାତ୍ର 4 ଜଣ ପିଲା 40ଟି ଜ୍ୟାକ୍ ଲଗେଇ ସେମାନେ ସୁଚାରୁ ରୂପେ ମନ୍ଦିରଟାକୁ ଉଠେଇଛନ୍ତି। ଏବଂ ଏଇଟା ଯେଉଁ ବେସ୍ଟା ସେମିତି ସଲିଡ୍ ନଥିଲା, ତେଣୁ ତାକୁ ବର୍ତ୍ତମାନ ଇଟାର ସିମେଣ୍ଟ ବାଲି ଦିଆହେଇ ଇଟାର ସଲିଡ୍ ବେସ୍ କରିଦିଆଯାଇଛି। ତାପରେ ଗୋଟେ କଂକ୍ରିଟର ଯେମିତି ଘରର ଡିପିସି ବୁଲେ ସେମିତି ଡିପିସି ଗୋଟେ ବୁଲୁଛି। ତେଣୁ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଲା, ଆଗାମୀ 50-100 ବର୍ଷ ପାଇଁ ମନ୍ଦିର ଷ୍ଟ୍ରଙ୍ଗ ହେଇଗଲା ଏବଂ କୌଣସି କ୍ଷତି ପହଞ୍ଚିନି।
ପ୍ରାୟ ହେବ 45ରୁ 50 ବର୍ଷ ହେବ ମନ୍ଦିର। ରିସ୍କ ଫ୍ୟାକ୍ଟର ତ ରହିଛି, ଯେହେତୁ ଏଇଟା କେବଳ ଇଟା, କୌଣସି କଂକ୍ରିଟ ମାନେ ରଡ୍ ଆଉ ଇଏ ସିମେଣ୍ଟ ମାନେ ଇଟାରେ ଖଞ୍ଜା ହେଇକି ହେଇଛି, ସେଥିପାଇଁ ରିସ୍କ ଫ୍ୟାକ୍ଟର ରହୁଛି।
ହରିୟାଣା କୁରୁକ୍ଷେତ୍ରରେ ଥିବା ଶ୍ରୀରାମ ବିଲ୍ଡିଂ ଲିଫ୍ଟିଂ ଏଜେନ୍ସି ଏହି କାମଟିକୁ ଅତି ସୁଚାରୁ ରୂପେ କରିପାରିଛି। ମନ୍ଦିର କମିଟିର କହିବା ଅନୁସାରେ ନୂଆ କରି ତିଆରି କରିଥିଲେ ପ୍ରାୟ 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ମାତ୍ର 1.5 ଲକ୍ଷ ଟଙ୍କାରେ ଏଭଳି ଲିଫ୍ଟିଂରେ ମନ୍ଦିରକୁ ମୂଳଦୁଆରୁ ୩.୫ ଫୁଟ ଉପରକୁ ଉଠାଯାଇପାରିଛି। ଏହା ସହ ମନ୍ଦିରର ପୁରା ଢାଞ୍ଚା ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି।
दीवार में चैनल सेट करने के बाद वेल्डिंग करते हैं, वेल्डिंग करने के बाद लिफ्टिंग करते हैं। 1 फीट जैसे लिफ्टिंग की है, उसके बाद नीचे फिर फाउंडेशन बनाते हैं, फिर फाउंडेशन बनाए, फिर फाउंडेशन पे जैक बिठा दिए और फिर 1 फीट लिफ्टिंग की। ऐसे ही लिफ्टिंग 4 फीट 5 फीट जो भी करना होता है मैं कर लेता हूँ।
ପ୍ରାୟ 60 ବର୍ଷ ତଳର ଏହି ମନ୍ଦିରକୁ ଉପରକୁ ଉଠାଇ ଦିଆଯିବା ପରେ ଏହାର ମୂଳଦୁଆକୁ ଆହୁରି ଦୃଢ଼ ଭାବରେ ତିଆରି କରାଯାଉଛି, ଯାହା ମନ୍ଦିରକୁ ଦୀର୍ଘସ୍ଥାୟୀ ଏବଂ ମଜବୁତ କରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।